Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମହଙ୍ଗା ଭତ୍ତା ଡିଏକୁ ଆହୁରି 3% ବୃଦ୍ଧି କରିଛନ୍ତି ଏହି ରାଜ୍ୟ। ଜାଣନ୍ତୁ କେତେ ମିଳିବ ଦରମା। ତେବେ କେଉଁ କେଉଁ ରାଜ୍ୟରେ ଆପଣଙ୍କର ଡିଏକୁ 3% ବୃଦ୍ଧି କରିଦିଆଯାଇଛି, ଆପଣମାନଙ୍କୁ କମ୍ପ୍ଲିଟ୍ ମୁଁ ଡିଟେଲ୍ କହିବି। ଆଉ ଏହାପରେ ତାଙ୍କର ଦରମାରେ କେତେ ବୃଦ୍ଧି ହୋଇଛି, ତାହା ମଧ୍ୟ କହିବି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। କାରଣ ଦେଖନ୍ତୁ, ଆଗାମୀ ସମୟରେ ଯେଉଁ ଓଡ଼ିଶାର ମଧ୍ୟ ବଜେଟ୍ ଆପଣଙ୍କର ଆସିବାକୁ ଯାଉଛି, ସେଥିରେ ମଧ୍ୟ ଆପଣଙ୍କର ଡିଏକୁ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ। କାରଣ ଦେଖନ୍ତୁ, ଆମର ପଡ଼ୋଶୀ ଦୁଇ ଦୁଇଟି ରାଜ୍ୟରେ ଡିଏକୁ ବୃଦ୍ଧି କରାଯାଇଛି। ଆଉ ଏହାକୁ ଦେଖିକି ନିଶ୍ଚିତ ଭାବରେ ଏବେ ଆମର ଯେଉଁ ରାଜ୍ୟ ସରକାର ରହିଛନ୍ତି, ଓଡ଼ିଶା ସରକାର ଡିଏ ବୃଦ୍ଧି କରିବାରେ ନିହାତି ଭାବରେ ବାଧ୍ୟ ହେବେ। ତେଣୁ ନିଶ୍ଚିତ ଭାବରେ ଡିଏ ବୃଦ୍ଧି କରାଯିବ ଓଡ଼ିଶାରେ ମଧ୍ୟ। ତେବେ କେତେ ବୃଦ୍ଧି କରାଯିବ, ଏହା ମଧ୍ୟ ଆପଣଙ୍କୁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏ ଆର୍ଟିକଲଟି ଓଡ଼ିଆ ଭାସ୍କର ତରଫରୁ ଆପଣଙ୍କର ଯେଉଁ ରହିଛି ଏଇଟା ପ୍ରକାଶ ପାଇଛି। କୁହାଯାଇଛି, ଦେଖନ୍ତୁ, ଡିଏକୁ ନେଇ ଲୋକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ପଶ୍ଚିମବଙ୍ଗ ବିଧାନସଭା ବଜେଟ୍ ଉପସ୍ଥାପନ ସମୟରେ ରାଜ୍ୟ ସରକାର ମହଙ୍ଗା ଭତ୍ତା ଡିଏକୁ ଆହୁରି 3% ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଡିଏକୁ 3% ବୃଦ୍ଧି କରିଛନ୍ତି। ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ବିଧାନସଭା କାର୍ଯ୍ୟ ଯେଉଁ ରହିଛି ରାଜ୍ୟ ବଜେଟ୍ 2023-24 ଉପସ୍ଥାପନ କରିଥିଲେ। ବଜେଟ୍ରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ଘୋଷଣା କରାଯାଇଛି। ଘୋଷଣା ଅନୁଯାୟୀ ଆସନ୍ତା ମାର୍ଚ୍ଚ ମାସର ଦରମାରୁ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ବର୍ଦ୍ଧିତ ଡିଏ ପାଇବେ। ସରକାରୀ କର୍ମଚାରୀଙ୍କ ବ୍ୟତୀତ ପେନ୍ସନଭୋଗୀମାନେ ମଧ୍ୟ ଏହାର ସୁବିଧା ପାଇବେ। ତେବେ ଡିଏ ବକେୟାକୁ ନେଇକି ରାଜ୍ୟ ସରକାର ପୂର୍ବରୁ ଚାପରେ ଅଛନ୍ତି। ସରକାରୀ କର୍ମଚାରୀ ସଂଗଠନ ମଙ୍ଗଳବାର ଦିନ ନିର୍ବାଚନ ଆୟୋଗଙ୍କୁ ଚେତାବନୀ ଦେଇଛି ଯେ ସେମାନେ ଯଦି ଡିଏ ନ ପାଆନ୍ତି, ତେବେ ନିର୍ବାଚନ ଡ୍ୟୁଟିରେ ଡ୍ୟୁଟି କରିବା। ଏହା ପରଦିନ ରାଜ୍ୟ ସରକାର ଅତିରିକ୍ତ ଡିଏ ଆପଣଙ୍କର ଘୋଷଣା କରିଛନ୍ତି। ତେବେ ସରକାରୀ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କ ହାତରେ ଡିଏ ଦାବି କରୁଛନ୍ତି। ତାପରେ ଦେଖନ୍ତୁ, ରାଜ୍ୟ ସରକାରୀ କର୍ମଚାରୀ ଅନୁଯାୟୀ ସରକାରୀ କର୍ମଚାରୀମାନେ ଡିଏ ଦୃଷ୍ଟିରୁ କେନ୍ଦ୍ରଠାରୁ ବହୁ ପଛରେ ଅଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏହାର କର୍ମଚାରୀମାନଙ୍କ ପାଇଁ 4% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। ଯଦି ଏହା ହୁଏ, ତେବେ ନୂଆ ବ୍ୟବସ୍ଥାରେ ପଶ୍ଚିମବଙ୍ଗର ଡିଏ ଏବଂ କେନ୍ଦ୍ର ମଧ୍ୟରେ ପାର୍ଥକ୍ୟ 39%କୁ ଆପଣଙ୍କର ବୃଦ୍ଧି ପାଇବ। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର କର୍ମଚାରୀମାନଙ୍କ ତ ଡିଏକୁ ଆପଣଙ୍କର ରେଗୁଲାର ବୃଦ୍ଧି କରାଯାଉଛି। କିନ୍ତୁ ଦେଖନ୍ତୁ, ରାଜ୍ୟ ସରକାର ଆପଣଙ୍କର ଯେଉଁ ରହିଛନ୍ତି, ପଶ୍ଚିମବଙ୍ଗୀୟ ସରକାର ଏଟା ଦେଖନ୍ତୁ ଡିଏକୁ ବୃଦ୍ଧି କଲେ ଆପଣଙ୍କର ଆପଣ ଯେଉଁ ବଜେଟ୍ ଉପସ୍ଥାପନା ସମୟରେ ଡିଏକୁ ବୃଦ୍ଧି କଲେ, ଅର୍ଥାତ୍ ଆପଣଙ୍କର ଜାଣିଛନ୍ତି 24 ତାରିଖ, ଫେବୃଆରୀ 24ରେ ଆପଣଙ୍କର ଓଡ଼ିଶାରେ ମଧ୍ୟ ଆପଣଙ୍କର ବଜେଟ୍ ଅଧିବେଶନ ରହୁଅଛି। ତେଣୁ ନିଶ୍ଚିତ ଭାବରେ 24 ତାରିଖ କିଛି ନା କିଛି ଗୋଟେ ବହୁତ ବଡ଼ ଘୋଷଣା ଆପଣଙ୍କର ହେଇପାରେ। ଡିଏ ବୃଦ୍ଧି ହେଉ କି ଆପଣଙ୍କର ଦରମା ବୃଦ୍ଧିକୁ ନେଇକି ହେଉ, ଘୋଷଣା ନିହାତି ଭାବରେ କରାଯିବ। ନିଶ୍ଚିତ ଭାବରେ ବହୁତ ସାରା ସରକାରୀ କର୍ମଚାରୀମାନେ ଯେଉଁ ରହିଛନ୍ତି, କର୍ମଚାରୀମାନେ ଆଶାବାଦୀ ଅଛନ୍ତି ଯେ ଡିଏ ବୃଦ୍ଧିକୁ ନେଇକି କିଛି ନା କିଛି ଆପଣଙ୍କର ଏଥର ବଜେଟ୍ରେ ଘୋଷଣା କରାଯିବ। କାରଣ ଦେଖନ୍ତୁ, କ୍ୟାବିନେଟ୍ ବୈଠକରେ ସେମିତି କିଛି ନିଷ୍ପତ୍ତି ଆସିଲା ନାହିଁ ଡିଏ ବୃଦ୍ଧିକୁ ନେଇକି। ଆଉ ଏବେ ଦେଖିପାରୁଥିବେ ଆପଣଙ୍କର ପଶ୍ଚିମବଙ୍ଗ ସରକାର, ଯିଏକି ଆମର ଜଣେ ପଡ଼ୋଶୀ ରାଜ୍ୟ, ସେ ମଧ୍ୟ ଡିଏ ବୃଦ୍ଧିକୁ ନେଇକି ଘୋଷଣା କରିଦେଲେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣମାନଙ୍କୁ ଦେଖିବାକୁ ମିଳିପାରେ ଡିଏ ବୃଦ୍ଧି। ବହୁତ ଶୀଘ୍ର ଆପଣଙ୍କୁ ଡିଏ ବୃଦ୍ଧିକୁ ନେଇକି କିଛି ନା କିଛି ଘୋଷଣା ଦେଖିବା ପାଇଁ ମିଳିବ। ତେଣୁ ଆମେ ଅପେକ୍ଷା କରିକି ରହିବା ଯେ କେବେ ସୁଦ୍ଧା ଆପଣଙ୍କର ଡିଏକୁ ବୃଦ୍ଧି କରାଯାଉଛି। ନିଶ୍ଚିତ ଭାବରେ ଯେଉଁ ରହିଛି ସରକାରୀ କର୍ମଚାରୀମାନେ ଆଶାବାଦୀ ରହିଅଛନ୍ତି। କାରଣ ଦେଖନ୍ତୁ, କେନ୍ଦ୍ର ସରକାର ମଧ୍ୟ ହୋଲି ପୂର୍ବରୁ ଡିଏକୁ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି, ଯେଉଁଟାକି ଆପଣଙ୍କ 4% ପାଖାପାଖି ବୃଦ୍ଧି ହେବାର ଚାନ୍ସେସ୍ ରହିଅଛି। ତେଣୁ ରାଜ୍ୟ ସରକାର ମଧ୍ୟ ସେଇ ପାଖାପାଖି ଆପଣଙ୍କର ବୃଦ୍ଧି କରିବେ, 4ରୁ 5% ବୃଦ୍ଧି କରିବେ। ଆଉ ଯେଉଁ ରହିଛି ଆଗାମୀ ବଜେଟ୍ ଅଧିବେଶନ ଯେଉଁ ରହିଛି ଆପଣଙ୍କ ଫେବୃଆରୀ 24ରେ, ସେତେବେଳେ ଆପଣଙ୍କ ଯେଉଁ ରହିଛି ଡିଏ ବୃଦ୍ଧିକୁ ନେଇକି ଗୋଟେ ବହୁତ ବଡ଼ ଘୋଷଣା କରାଯାଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖାଯାଉ ଆଗକୁ କ'ଣ ହେଉଛି। ଏମିତି ଜବ୍ ରିଲେଟେଡ୍ ଭିଡ଼ିଓଜ୍ ଆଉ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ, ତା ସହିତ ଦରମା ବୃଦ୍ଧି ଆଉ ରିଟାୟାରମେଣ୍ଟ ଏଜ୍ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କଠୁ ଆଗରୁ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଥାଏ। ତେଣୁ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ଦେଖା ଆପଣଙ୍କ ସହିତ ସମସ୍ତଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ଼୍ ବାଏ।